ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସାରା ଭାରତର ସବୁ ସ୍ଥାନରେ ଗୁରୁ ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ନିଆଖିଆ ଗ୍ରାମରେ ଥିବା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରାଚୀନ କାଳରୁ ଭାରତବର୍ଷରେ ଗୁରୁ ଶିଷ୍ୟର ଏପରି ପରମ୍ପରା ଥିବାବେଳେ ଏହି ବିଦ୍ୟାଳୟରେ ଟିଚର୍ସ ଡେ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମଦିନକୁ ପାଳନ କରିଥିଲେ। କିନ୍ତୁ ଏହି ଦିନରେ ବି ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରାଇବା ପାଇଁ ନାଚ, ଗୀତ, କୁଇଜ୍, ଭାଷଣ, ଖେଳ ଇତ୍ୟାଦି କରି ପ୍ରତିଭା ସମ୍ମାନିତ କରିଥିଲେ। ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
ସେବାରେ ତାର ଜୀବନ ଦେବା ସେବାରେ ଅଛ ବୋଲି।
ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଭଳି ଭାବରେ ଗୁରୁ ଦିବସ ପାଳନ କରାଯାଏ, ଶିକ୍ଷାନୁଷ୍ଠାନରେ ପିଲାମାନେ ସ୍ୱତନ୍ତ୍ର ଭାବରେ।
ଆଉ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ଆଉ ସଙ୍ଗୀତ, ଏକାଙ୍କିକା ଆଉ ନାଟକ ସବୁରେ ପିଲାମାନେ ଭାଗ ନେଇ ସେଥିରେ କୃତି।
ଆଜ୍ଞା, ଏଇ ଗୁରୁ ଛାତ୍ରଙ୍କର ସମ୍ପର୍କ ତ ବହୁତ ଆଗରୁ ରହିଆସିଛି। ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କଥା କହିବା, ତାଙ୍କ ଜନ୍ମଦିନରେ ଆମେ ଏଇ ଦିବସ ପାଳନ କରୁଛୁ। ଗୁରୁମାନଙ୍କୁ ଯେତେବେଳେ ସେ ଅନୁଭବ କଲେ ଯେ ଗୁରୁମାନଙ୍କୁ ଠିକ୍ ସମ୍ମାନ ଦିଆଯାଉନି ବା ତାଙ୍କର ଯେଉଁ ମର୍ଯ୍ୟାଦା।